ଆପଣଙ୍କୁ ଖାଲି ମହାବାହୁ ଗ୍ରୁପ ଓଡ଼ିଶା ସମ୍ପର୍କରେ ସମ୍ୟକରେ କହୁଛି। ମହାବାହୁ ଗ୍ରୁପ ଓଡ଼ିଶା ସମ୍ପର୍କରେ ଆପଣ ଶୁଣିଥିବେ, ପପୁ ଭାଇ ଆପଣଙ୍କୁ ସବୁ ବିଷୟରେ କହିଥିବେ। ଆମର ଯେତେ ସବୁ କାର୍ଯ୍ୟକ୍ରମ ହେଲାଣି, ସେସବୁ କାର୍ଯ୍ୟକ୍ରମରେ ପପୁ ଭାଇର ସହଯୋଗ ରହିଛି। ଆଉ ଏ ଯେଉଁ ମହାବାହୁ ଗ୍ରୁପ ଓଡ଼ିଶା, ଏ ଗୋଟେ ସାମାଜିକ ସଂଗଠନ। କରୋନା ଠାରୁ ଆରମ୍ଭ କରିକି ଏ ଯେଉଁ ଆମର ପ୍ରଳୟଙ୍କାରୀ ବନ୍ୟା, ନିରନ୍ତର ଭାବରେ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଯେତେ ସବୁ ବାର୍ଥଡେ ହୁଏ ପିଲାମାନଙ୍କର, ଯେଉଁ ସଭ୍ୟ ସଭ୍ୟା ରହିଲେ, ସେଇ ସବୁ ବାର୍ଥଡେକୁ ଆମେ ଚେଷ୍ଟା କରୁ ଏଇ ବିଭୂତି ଭାଇଙ୍କ ଏଇ ଯେଉଁ ଅଛି ଫାଉଣ୍ଡେସନ ଏଠି ହେଲା କିମ୍ବା ଛତିଆ ଅଛି, ବିଭିନ୍ନ ଜାଗାରେ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁ ଏବଂ ସମସ୍ତଙ୍କୁ ମଧ୍ୟ ଏଇ ବାର୍ତ୍ତା ଦେଉ ଯେ ଆସନ୍ତୁ, ଆମେ ସମସ୍ତେ ମିଶି ଏଇ ଭାଇମାନଙ୍କ ଗହଣରେ ଆମର ଜନ୍ମଦିନ ପାଳନ କରିବା। ଯେମିତି ସିଏ ଖୁସି ହେବେ, ଆମେ ଖୁସି ହେବା, ସମସ୍ତେ ଖୁସି ହେବା। ତେଣୁ ସାର୍, ଆପଣଙ୍କୁ ଆମ ମହାବାହୁ ଗ୍ରୁପ ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ୱାଗତ କରିବା ପୂର୍ବରୁ ଆମର ବରିଷ୍ଠ ସଭ୍ୟ ତଥା କଟକ ଶାଖାର ସଂଯୋଜକ ପପୁ ଭାଇ ଆପଣଙ୍କୁ ସେ ଟ୍ୟାଗଟି ଲଗେଇ ଦେଇଛନ୍ତି ବା ଯେଉଁ ଆଇଡେଣ୍ଟି କାର୍ଡ଼ ଆପଣଙ୍କ ପାଖରେ ପକେଇଛନ୍ତି। ତେଣୁ ଆଗେ କରତାଳି ଦେଇ ସ୍ୱାଗତ କରିବା ସାର୍। ଆପଣଙ୍କ ସମ୍ପର୍କରେ ସମ୍ୟକରେ କୁହନ୍ତୁ, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ପ୍ରଥମେ ମହାପ୍ରଭୁକୁ ଶତକୋଟି ମୋର ପ୍ରଣାମ।
ଜୟ ଜଗନ୍ନାଥ।
ଏ ବାର୍ତ୍ତା ମୁଁ ଅନେକ ଦିନଠାରୁ ପାଇଛି। ବହୁତ ମନରେ ବି ଉତ୍କଣ୍ଠା ଅଛି, କେବେ ସେ ସୁଯୋଗ ମୋତେ ଆସିବ। ଯାଉ ଆଜି ବି ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏସବୁ ଯେଉଁ ପ୍ରକାର ଯେଉଁ କଣ୍ଡିସନ୍ କରୁଛନ୍ତି, ଆମକୁ ବି ସାମିଲ ରଖନ୍ତୁ। ଯେତିକି ସମୟ ଭିତରେ ଆମେ ବି ପାରିବୁ ସେତିକି ନୁହେଁ, ସବୁ ବାର୍ତ୍ତା ଆମ କତିରେ ପହଞ୍ଚି ଯାଉଛି ଫୋନ୍ ମାଧ୍ୟମରେ। ଆମ ଫ୍ୟାମିଲି ମଧ୍ୟ ଏ ଗ୍ରୁପକୁ ଆଗେ ଦେଖୁଛି। ମୁଁ ମିସେସ୍ କରି ଆଗେ ଏ ଫ୍ୟାମିଲିଟାକୁ ଦେଖୁଛି, ତମ ଫ୍ୟାମିଲିରେ କ'ଣ ଖବର ଅଛି। ଆଗେ ମୋବାଇଲଟା ତାକୁ ଦିଏ ରାତିରେ, ସେ ଦେଖି ସାରିଲା ପରେ ନେକ୍ସଟ ମୋତେ ଦିଏ, ମୁଁ ତାକୁ ଦ୍ୱିତୀୟ ଥର ମୁଁ ଦେଖେ।
ବହୁତ ସୁନ୍ଦର।
କିନ୍ତୁ ସଦାବେଳେ କିଛି କର, ମାନବ ସେବା ଯଦି କରୁଛ, ସେଇଭଳି ଯେଉଁ ଷ୍ଟେଜରେ ତମ ବାଗ ଯେଉଁ ମହାବାହୁ ଗ୍ରୁପ କରୁଛନ୍ତି, ସେଇଠି ତାଙ୍କୁ ସହଯୋଗ କର। ମୋ ଫ୍ୟାମିଲି ମୋତେ ସହଯୋଗ ଦେଇନାହାନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
କରିବି ମୁଁ ଅଭିମାନ, କଣା ଚାଳିଆରେ ନାହିଁ ମୋ କବାଟ, କଣା ଚାଳିଆରେ ନାହିଁ ମୋ କବାଟ, ଧନ ଦିନେ ଚୋରି ହବ ଓ ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ। ଆଖିରେ ସପନ ଦେଲେ ତୁମେ ପ୍ରଭୁ, ଲୁହରେ ସେ ଯିବ ଧୋଇ। ତୁମ ହାତ ଗଢ଼ା ଏଇ ଦେହ ଦିନେ ଜଳିଯିବ ଜୁଇ ହୋଇ। ଛିଣ୍ଡା ମସିଣାରେ ନୀତି ନିଦ ଯାଏ, ଛିଣ୍ଡା ମସିଣାରେ ନୀତି ନିଦ ଯାଏ, ଦେଲେ ତୁମେ ଚିନା ନିଦ ଓ ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢଳି ହେଇଯିବ।
ବହୁତ ସୁନ୍ଦର। ଏ ସମସ୍ତଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ବିଳମ୍ବ ତ ହେଲାଣି, ଆଉ କାର୍ଯ୍ୟକ୍ରମ ଡେରି କରିବା ନାହିଁ, କାର୍ଯ୍ୟକ୍ରମ ଆଗକୁ ନେବା। ପ୍ରଥମେ ମୁଁ ଆମର ଯିଏ ବାର୍ଥଡେ ବୟ ଆମ ପାଖରେ ଅଛନ୍ତି ତାଙ୍କୁ ପଚାରିବି ଯେ ଆଜି ତମେ ଯେତେ ସବୁ ବାର୍ଥଡେ ପାଳନ କରିଛ, ଆଜି ଯେଉଁ ବାର୍ଥଡେଟି ପାଳନ ହେଉଛି, ଇଏ କେମିତି ଲାଗୁଛି?
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋ ସମସ୍ତେ ଯେ ଅଛନ୍ତି, ମୋତେ ଏତେ ଖୁସି ଲାଗୁଛି ଯେ ମାନେ ମୁଁ ମାନେ ଖୁସିଟାକୁ ମୁଁ ମାନେ ଏତେ ମୁଁ ଇଏ ମାନେ କିଛି କହି ବି ପାରୁନି, ଏତେ ମୁଁ ଖୁସି।
Happy birthday.
ଭିତରେ ହିରୋ ସିଏ, ଇଶ୍କ ବାଲା ଟୋକା ଗୁଡ ବୟ। ହିରୋ ଭିତରେ ହିରୋ ସିଏ, ଇଶ୍କ ବାଲା ଟୋକା ଗୁଡ ବୟ।
ତା ପାଇଁ କି ଇଣ୍ଡଷ୍ଟ୍ରିରେ ପ୍ରେମ ଋତୁ ଆସିଲାରେ, ଏ ଫର ସିଏ ସିଏ ଯେବେ ଷ୍ଟାଇଲ ମାରେ, ରାଜା ଝିଅ ଭାବ କରେ, କାମ ବେଶୀ କଥା କହେ କମ୍।
ଦେଖିଲେ କ୍ରିମିନାଲ କରେ ତା ବୁରା ହାଲ, ଦେଖିଲେ କ୍ରିମିନାଲ କରେ ତା ବୁରା ହାଲ।
ଦୋସ୍ତି ପାଇଁ ଜାନ ଦିଏ, ଦୁଶ୍ମନୀରେ କଲକି ହୁଏ, ରଖେ ନା ତାର ଚିହ୍ନ।
ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡ଼ିଶାର ଆଜି ଆମ ଆଦରର ସାନ ଭାଇ ଲିଟୁ ଭାଇ, ଯିଏକି ବିଶ୍ୱଜିତ ଭାଇଙ୍କର ଆଜି ଜନ୍ମଦିବସ। ତ ସେ ଜଣେ ଉତ୍ତମ ଏବଂ ସକ୍ରିୟ ସ୍ୱେଚ୍ଛାସେବୀ। ଆମ ଗ୍ରୁପର ସମସ୍ତ କାର୍ଯ୍ୟକ୍ରମ ସେ ସମ୍ପୂର୍ଣ୍ଣ ଆଗଧାଡ଼ିରେ ଥାନ୍ତି ଏବଂ ସବୁ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତି। ମୁଁ ଅନେକ ଥର ଆପଣମାନଙ୍କୁ କହିଛି ଏବଂ ଅନୁରୋଧ ଆଉଥରେ ମଧ୍ୟ କହୁଛି ଯେ ଆପଣମାନଙ୍କର ଜନ୍ମଦିନ ହେଉ କି ବିବାହ ବାର୍ଷିକ ହେଉ, ଆପଣମାନେ କୌଣସି ବଡ଼ ବଡ଼ ହୋଟେଲ କି ରେଷ୍ଟୁରାଣ୍ଟ କି ପାର୍କରେ ପାଳନ ନ କରି ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସାଥିରେ ପାଳନ କରୁଛୁ। ତ ଆମେ ଆଜି ଆସି ପହଞ୍ଚିଛୁ ଏଇ ଭାଇଙ୍କ ଜନ୍ମଦିନ ଅବସରରେ କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ଅଞ୍ଚଳରେ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟରେ। ଆପଣମାନେ ଦେଖିପାରୁଥିବେ, ଏଇ ଦିବ୍ୟାଙ୍ଗ ଭାଇମାନଙ୍କ ସହିତ ଆଜି ଆମେ ଏ ଜନ୍ମଦିନ ପାଳନ କରୁଛୁ। ଆଉ ଆପଣମାନେ ବି ମଧ୍ୟ ଏମିତି ଥରେ ସୁଯୋଗ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆତ୍ମସନ୍ତୋଷ ଲାଭ ପାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ଆଜି ତୁମ ଜନ୍ମ।